ନାରୀନାଦ।
31.5। ଦିଗ୍ବଳୟ ସେପଟେ ଅଶ୍ୱଖୁରାର ଅଛିଣ୍ଡା ଲହର, ଅବିଶ୍ରାନ୍ତ ଶବ୍ଦ, ବାରୁଦ ବିସ୍ଫୋରଣ, ବୀଭତ୍ସ ବିକଟାଳ। ଏପଟେ ବୁଣି ଚାଲିଛି ମୁଁ ଗୋଟେ ଶାଢ଼ୀ, ଯୁଦ୍ଧ ଘୋଷଣା ହେବାର ପ୍ରଥମ ଦିନରୁ। ଶୁଣି ସାରିଛି ମୁଁ ସବୁ କାଳରେ ସବୁ ସଭ୍ୟତାରେ ଲଢ଼ାଯାଇଥିବା ଅସଂଖ୍ୟ ଯୁଦ୍ଧର କାହାଣୀ କେବେଠାରୁ। ଶୁଣି ସାରିଛି ମୁଁ ସବୁ କାଳରେ ସବୁ ସଭ୍ୟତାରେ ଲଢ଼ାଯାଇଥିବା ଅସଂଖ୍ୟ ଯୁଦ୍ଧର କାହାଣୀ କେବେଠାରୁ। କେବେଠାରୁ ଦେଖିସାରିଛି ଭବିଷ୍ୟତକୁ ବିଦାରି ପକାଉଥିବା କେତେ କେତେ ଅଜନ୍ମା ଯୁଦ୍ଧର ଦୃଶ୍ୟ। ବେଶ ଜଣା ମୋତେ, ବେଶ ଜଣା ମୋତେ କିପରି ପୋଡ଼ାଜଳା ହୁଏ ସମୟର କେଉଁ କେଉଁ ଉପାୟରେ ଶିରା ପ୍ରଶିରାରେ ଶାଢ଼ୀର ଚଅଁରିଯାଏ ଜହର। ପତାକା ପୋତା ହୁଏ ପରାଜିତ ଭୂମିରେ, ମୃତ୍ୟୁର ବିହନମାନ ବୁଣାଯାଏ କେବେଠାରୁ ମରିସାରିଥିବା ଯୋନିରେ ଜରାୟୁରେ। ଯୁଦ୍ଧ କେବେ ସମାପ୍ତ ହୁଏ ନା, ସ୍ଥଗିତ ରହେ। ଯୁଦ୍ଧ କେବେ ସମାପ୍ତ ହୁଏ ନା, ସବୁବେଳେ ଯୁଦ୍ଧ ସ୍ଥଗିତ ରହେ। ସ୍ଥଗିତ ରହିଲେ ଯୁଦ୍ଧ ଆଲୁଅ ଜଳେ ମଞ୍ଚରେ, କେତେ କେତେ କ୍ଷତ ଉପରେ ଘୋଡ଼େଇ ଦିଆଯାଏ ଦୁବଘାସର ଚାଦର। କେତେ କେତେ ବିଭୀଷିକାକୁ କୁହାଯାଏ ଅନାବଶ୍ୟକ ସ୍ମୃତି, ଅତିଶୟୋକ୍ତି। ଚରେଇବତୀ ଚରେଇବତୀ ଚରେଇ ମଧୁବିନ୍ଦତି। ସ୍ଥଗିତ ରହିବା ବିଳମ୍ବ ଅଛି, ସ୍ଥଗିତ ରହିବା ବିଳମ୍ବ ଅଛି। ଏବେ ତ ଯୁଦ୍ଧ ଚାଲିଛି। ଏବେ ଟୁକୁରା ଟୁକୁରା ଶାଢ଼ୀର ଆର୍ତିରେ ଲେଖା ଚାଲିଛି ଦେଶପ୍ରୀତି। ଏବେ ଟୁକୁରା ଟୁକୁରା ଶାଢ଼ୀର ଆର୍ତିରେ ଦେଖା ଚାଲି, ଏବେ ଟୁକୁରା ଟୁକୁରା ଶାଢ଼ୀର ଆର୍ତିରେ ଲେଖା ଚାଲିଛି ଦେଶପ୍ରୀତି। ଯୁଦ୍ଧ ଆରମ୍ଭ ହେବାର ମୁହୂର୍ତ୍ତରୁ ବୁଣି ଚାଲିଛି ମୁଁ ଗୋଟେ ଶାଢ଼ୀ, ବୁଣି ଚାଲିଛି ମୁଁ ଗୋଟେ ଶାଢ଼ୀ। ମାଙ୍କୁ ବୁଲୁଛି ଏପାରି ସେପାରି, ଠକ୍ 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 ମାଙ୍କୁ ବୁଲୁଛି। ମଞ୍ଚ ଆଢ଼ୁଆଳରେ ଆଇଁସିଣିଆ ଅନ୍ଧାରରେ ସଢ଼ୁଥିବା ଜଣେ ବି କେହି ନାରୀକୁ କାଳେ ପିନ୍ଧେଇ ଦେଇ ପାରିବି ବୋଲି ବୁଣି ଚାଲିଛି ମୁଁ ଶାଢ଼ୀ, ବୁଣି ଚାଲିଛି, ମାଙ୍କୁ ବୁଲୁଛି ଏପାରି ସେପାରି, ଠକ୍ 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 ମୁଁ ଗୋଟେ ଶାଢ଼ୀ ବୁଣି ଚାଲିଛି।
ନାରୀନାଦ।
ନା, ବର୍ତ୍ତମାନର ନାରୀ ବର୍ତ୍ତମାନର ପୁରୁଷ ବି ସେମିତି କହିହେବ କି? ବର୍ତ୍ତମାନର ମଣିଷ ବି କହିହେବ କି? କଥା ହେଉଛି କ'ଣ କି, ଇଣ୍ଡିଭିଜୁଆଲ ବି ସମସ୍ତେ ଅଲଗା ଅଲଗା, କିନ୍ତୁ ସାମଗ୍ରିକ ଭାବରେ ଦେଖିଲେ ବି ଆମର କିଛି ସାମୂହିକ ଦୁଃଖ ଅଛି, କିଛି ସାମୂହିକ ସମସ୍ୟା ଅଛି, କିଛି ସାମୂହିକ ଅଭିଳାଷ ବି ଅଛି। ସେଇ ହିସାବରେ ଯଦି ନାରୀମାନଙ୍କୁ ନିଆଯାଏ, ତାହେଲେ ବର୍ତ୍ତମାନର ନାରୀ ବହୁତ ସୁବିଧା ଉପଭୋଗ କରୁଛି ତୁଳନାରେ। ତୁଳନା କରିବା ଯଦି ଅତୀତର ସମୟ ସହିତ, ସେଇ ହିସାବରେ ସେମାନେ ବହୁତ ସୁବିଧା ସୁଯୋଗ, ଆଇନଗତ ପ୍ରୋଟେକ୍ସନ୍, ସୁରକ୍ଷା ସେସବୁ ଉପଭୋଗ କରୁଛନ୍ତି। କିନ୍ତୁ ଯେହେତୁ ଆମର ସମାଜ ବ୍ୟବସ୍ଥାରେ, ବିଶେଷ କରି ଓଡ଼ିଶାରେ ବା ସାମଗ୍ରିକ ଭାବରେ ଭାରତବର୍ଷରେ ବି କୁହାଯାଇପାରେ, ଆମେ ରୋଜଗାରକ୍ଷମ ସମସ୍ତେ ହେଇନାହୁଁ ଏବଂ ଆମମାନଙ୍କର ହୁଏତ ପୁରାଣ ଜ୍ଞାନ ବା ସମାଜରେ ଚଳିବାର ଜ୍ଞାନ ଯାହା ଯେମିତି ପରିବାର ଭିତରୁ ମିଳୁଛି, ତ ଆମମାନଙ୍କ ପାଇଁ ବହୁତ ସୁବିଧା ଅଛି ନିଶ୍ଚୟ। ସୁରକ୍ଷା ରହିଛି, ବିଭିନ୍ନ ଆଇନ କାନୁନ ରହିଛି, ବିଭିନ୍ନ ଅନୁଷ୍ଠାନ ତିଆରି ହେଇଛି ପଛରେ ପୃଷ୍ଠପୋଷକତା କରିବା ପାଇଁ, ଅସୁବିଧା ସମୟରେ ସାହାଯ୍ୟ କରିବା ପାଇଁ, ଲିଗାଲ ହେଲ୍ପ ଦେବା ପାଇଁ ବି ସୁବିଧା ଅଛି। କିନ୍ତୁ ଏଇ ସବୁକୁ ଠିକ୍ ଭାବରେ ଏନ୍ଜୟ କରିକିରି ଗୋଟେ ପୂର୍ଣ୍ଣ ମଣିଷ ଭାବରେ, ପୁରୁଷ ସହିତ ସମାନ କି ଅଧିକା କି କମ୍ ମୁଁ ସେ ପ୍ରଶ୍ନକୁ ଯାଉନି, ଗୋଟେ ମଣିଷ ହିସାବରେ ଗୋଟେ ପରିପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ ସ୍ୱାଧୀନତାର ସହିତ, ସମ୍ମାନର ସହିତ ଆଉ ଯେଉଁ ଯେଉଁ ଯୋଗ୍ୟତା ନିଜେ ନାରୀ ଅର୍ଜନ କରିବା କଥା, ସେଥିରେ ବି ଆମେ ଟିକେ ପଛରେ ପଡ଼ିଯାଇଛୁ। ସେଇ ହେଲ୍ପଟା ଗଭର୍ଣ୍ଣମେଣ୍ଟ ଦେଇପାରୁନି ବା ସମାଜ ଦେଇପାରୁନି ବା ଆମେ ନିଜେ କରିପାରୁନୁ। ବଡ଼ କଥା ହେଉଛି ଯେ ନାରୀ ଉପାର୍ଜନକ୍ଷମ ହେବା ଦରକାର ଏବଂ ତାର ଶିକ୍ଷାଟା ବିଜ୍ଞାନ ଭିତ୍ତିକ ହେବା ଦରକାର। କାହିଁକିନା ବହୁ ସମୟରେ କୁସଂସ୍କାରର ବାହକ ହୁଏ ନାରୀ। ନିଜକୁ ଶରୀର ସର୍ବସ୍ୱ ବୋଲି ଭାବେ ବି କେଉଁଠି କେଉଁଠି କେମିତି କେମିତି ନ ଭାବୁଛନ୍ତି ବୋଲି ନୁହେଁ, ସେଇଟା ଅସ୍ୱୀକାର କରିବା ବି ଭୁଲ ହେବ। ଏବଂ ଆଇନର ଭୁଲ ଉପଯୋଗ ବି କରୁଛନ୍ତି, ଯେହେତୁ ଆଇନର ସୁବିଧାଟା ମିଳିଛି। କିନ୍ତୁ ପୁରୁଷତାନ୍ତ୍ରିକତା ତ ଆମ ସମାଜରେ ଅଛି ହିଁ, ତେଣୁ ତାର ଶିକାର ବି ଅନେକ ଜଣ ହେଉଛନ୍ତି। ସେଇଟା ଗୋଟେ ଦୁଃଖଦ ବାସ୍ତବତା।
କିନ୍ତୁ ତାକୁ ଅତିକ୍ରମ କରିବାକୁ ହେଲେ ନାରୀକୁ ବି ଯୋଗ୍ୟ ହେବାକୁ ପଡ଼ିବ, ପରିଶ୍ରମୀ ହେବାକୁ ପଡ଼ିବ, ଜ୍ଞାନୀ ହେବାକୁ ପଡ଼ିବ, କୁସଂସ୍କାର ମୁକ୍ତ ହେବାକୁ ପଡ଼ିବ ଏବଂ ନିଜକୁ ମଣିଷ ଭାବିବାକୁ ପଡ଼ିବ। ନିଜକୁ ନାରୀ ଭାବିକିରି ତାର ଫାଇଦା ଉଠାଇବା ବା ତାକୁ ନେଇକି ଶୋକ କରିବାର କିଛି ଅର୍ଥ ନାହିଁ। ଆମେ ମଣିଷ ଭାବିବା ନିଜକୁ ଏବଂ ମଣିଷ ହେବା ପାଇଁ ଯୋଗ୍ୟ ହେବା, ଦାବି କରିବା ଏବଂ ଯାହା ଅଛି ତାର ସୁଯୋଗର ସଦୁପଯୋଗ କରିବା, ପରିଶ୍ରମ କରିବା। ବଡ଼ ଜିନିଷ ହେଉଛି ପରିଶ୍ରମ କରିବା। ଗୋଟେ ପରିଶ୍ରମୀ ସମାଜରେ ନାରୀ ବେଶୀ ଅସୁରକ୍ଷିତ ନଥାଏ ବୋଲି ମୁଁ ଭାବୁଛି।
ନାରୀନାଦ।